ଅଜଣା ଗାଡ଼ି ଧକ୍କାରେ ଦୁଇଜଣ ଦିନମଜୁରିଆ। ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ଲକ୍ଷ୍ମୀପଶି ଛକଠାରୁ ମାତ୍ର 150 ମିଟର ଦୂର ରାସ୍ତାରେ ଶନିବାର ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇଜଣ ଦିନ ମଜୁରିଆ ମୃତ ଘଟିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଦୁଇଜଣ ଦିନ ମଜୁରିଆ ରାଇରଙ୍ଗପୁର କାମ କରିବାକୁ ଯାଇଥିଲା ବେଳେ ରାତିରେ କାମ ସାରି ଘରକୁ ଫେରୁଥିବା ସମୟରେ ଦୁଇ ଜଣଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେବେ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ ଦୁହେଁ। କେହି ଲୋକ ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର ମହିଷକୁଦର ଗ୍ରାମର ରେଙ୍ଗ ପୂର୍ତ୍ତି, ଯାହାର ବୟସ 42, ଏବଂ ରାମ ପୂର୍ତ୍ତି, ତାଙ୍କ ବୟସ 35 ହେବ ବୋଲି ଜଣାପଡ଼ିଥିଲା। ଏ ବିଷୟରେ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ହୋଇଉଠିଥିଲା। ରାଇରଙ୍ଗପୁର ହସ୍ପିଟାଲର ସମସ୍ତ ଜାଗା ଲୋକାରଣ୍ୟ ହୋଇଉଠିଥିଲା। ପୋଲିସ ଖବର ପାଇ ଘଟଣା ତଦନ୍ତ କରି ରବିବାର ଦିନ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାଙ୍କେଟ ନ୍ୟୁଜ୍ ଓଡ଼ିଆ।